So hello guys, welcome back to my channel. ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ। ମୁଁ ତ ଏଇନେ ମାସଟେ ହେଲାଣି କିଛି ଭିଡ଼ିଓ ନାହିଁ, କିଛି ନାହିଁ। ମୋର ତ ସବୁ ଅଫଲାଇନ୍ କ୍ଲାସେସ୍ ଚାଲିଥିଲା। ଏବେ ମୋ ପରୀକ୍ଷା ସରିଛି, ଏବେ ଜଷ୍ଟ 2-3 ଦିନ ହେଇଛି। ମାସଟେ ହିଁ ହେଇଗଲା, ମୁଁ ଗୋଟେ ସର୍ଟସ୍ ବି ମୁଁ ଛାଡ଼ିନି। ଗୋଟେ ଆଜିଠୁ ମୁଁ ବ୍ଲଗ୍ କରି ଇଏ ନା ଏବେଠୁ ବୋଲେ ଡେଇଲି ମାନେ ସ୍କୁଲ ଛୁଟି ହେଲା, ମାନେ ଏକ୍ଜାମ୍ ତ ସରିଲା, ଯେମିତି ହେଲେ 1 ୱିକ୍ ଛୁଟି ଦେବେ, ରିଜଲ୍ଟ ପରେ ସ୍କୁଲ ଖୋଲିବ। ସୋ ଇଏ କ'ଣ କରୁଛି ଏବେ ବୋଲେ ଯେବେ ହେଲେ 8ଟା 9ଟା ଯାଏଁ ଶୋଇବ। ଏବେ ଏଇଠି ରୋଷେଇ ଚାଲିଛି। ମୁଁ ନା ସକାଳେ ହିଁ ବ୍ରସ୍ କରିଯାଇଥିଲି, ଏବେ ତ ଜଷ୍ଟ ମୁଁ ଫ୍ରେଶ୍ ହେଇ ଆସିଲି। ମୁଁ 6ଟା ଏମିତି ମାନେ ମୋ ପେଟ ଟିକେ ଖରାପ ଅଛି, ତ ମୁଁ ସକାଳେ ଟିକେ ଶୋଇପାରିଲିନି, ତ ମୁଁ ଉଠି ପଡ଼ିଲି। ଜେଜେମା ତ ଉଠି ପଡ଼ିଥିଲେ ଆଗରୁ, ମୁଁ କହିଦେଲି ଟିକେ ORS ପାଣି ବନେଇବ, ତ ତାଙ୍କେ ORS ପାଣି ବନେଇଦେଲେ, ପିଇ ପକେଇଲି, ତାପରେ ଶୋଇପଡ଼ିଥିଲି। ଏବେ ଉଠିଲି, ସେତେବେଳେ ମୁଁ ବ୍ରସ୍ କରିଯାଇଥିଲି, ତ ଏବେ ଖାଲି ଫ୍ରେଶ୍ ହେଇଛି। ଏଠି ଦୀପା ଏବେ ବ୍ରେକଫାଷ୍ଟ କରିଛି, ବ୍ରସ୍ କଲା ପରେ ମ୍ୟାଗି। ମୁଁ ଖାଇନି ଏବେ କିଛି, କାହିଁକିନା ମୋ ପେଟ ତ ଖରାପ ଅଛି, ସେଇଥିପାଇଁ ମୁଁ କିଛି ଖାଇନି। ବୋଲେ ଟିକେ ନର୍ମାଲ୍ ଖାଦ୍ୟ ଯେମିତି ହେଲ୍ଦି ଫୁଡ଼୍, ଭାତ ଡାଲି ଖାଇଛି ନା, ମ୍ୟାଗି କିଛି ଫାଷ୍ଟଫୁଡ଼୍ ଖାଇନି। ଫିର୍ ବି ୟାର ଖାଇବାକୁ ବହୁତ ଇଚ୍ଛା ହେଉଛି। ଏବେ ଆମ ସାଙ୍ଗରେ ଗୋଟେ ନୂଆ ମେମ୍ବର, ମାନେ ମୋ କଜନ୍ ବ୍ରଦର, ସିଏ ବି ଆମମାନଙ୍କ ସାଙ୍ଗରେ ରହୁଛି। ବୋଲେ ମୁଁ, ମୋ ଜେଜେବାପା, ଜେଜେମା, ମୋ ଭଉଣୀ, ମୁଁ, ଆମ କଜନ୍ ବ୍ରଦର ଯିଏକି ବାପୁନ, ତାକୁ ସେ ଭିଡ଼ିଓ ଦେଖିଥିବେ, ସେ ଭିଡ଼ିଓ ଯାଇ ଆପଣ ଦେଖିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏବେ ତ ସେ ନାହିଁ, ସେ ସ୍କୁଲକୁ ଯାଇଛି, ନହେଲେ ଏବେ ହୋ ହାଲା ହେଇଥାନ୍ତା, ଆଗେ 2 ଜଣ ପୁରା ଫାଇଟିଂ କରିଥାନ୍ତେ, କାହିଁକିନା ଏମାନେ ଫାଇଟିଂ ଚାମ୍ପସ୍ ଯାକ। ଦୀପାର ଏବେ ଏଇଠି ବ୍ରେକଫାଷ୍ଟ ସରିଲା ପରେ ଏବେ ସବୁ ମ୍ୟାଥ୍ ସବୁ କରୁଛି, ଟେବୁଲ୍ ସବୁ ଲେଖୁଛି। ସୋ ଏବେ ବା ଜଷ୍ଟ ମୁଁ ବ୍ରେକଫାଷ୍ଟ କଲି। ଆଉ କାଲି ତ ଏକ୍ଜାମ୍ ସରିଲା, କାଲି ମାନେ 2 ଦିନ ହିଁ ହେଲା, ତ ମୁଁ ଏବେ କରିନି। ଟାଇମ୍ 10ଟା ହେଲାଣି, ଆଉ ମୋ କଜନ୍ ବ୍ରଦର ମାନେ ବାପୁନ, ତାର 10ଟା 15 ଏମିତି ତାର ଡିସ୍ପର୍ସାଲ୍ ଟାଇମ୍, ମାନେ ସ୍କୁଲ ଛୁଟି ହେଇଯିବ। ତ ଏବେ ଆଉ ଟିକେ ପରେ ଆମେ ଯାଇ ତାକୁ ଆଣିବୁ, ଜେଜେବାପା ସାଙ୍ଗରେ ଯିବୁ। ଫାର୍ଷ୍ଟ ମୁଁ ଟିକେ ଫ୍ରେଶ୍ ହେଇ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରି ତାପରେ ଯାଇ ଆଣିବା ବାପୁନ। Let's go. ତ ଏବେ ଆମେ ଏଠି ପଳେଇ ଆସୁଛୁ, ଜେଜେବାପା ଯାଇଛନ୍ତି ଆଣିବାକୁ। ଏଇଟା ବାପୁନର ସ୍କୁଲ। ହ୍ୟାଲୋ ବାପୁନ, କ'ଣ କ'ଣ ପଢ଼ିଲ ଆଜି?
ମ୍ୟାଥ।
ହଁ, ଘରେ ଯାଇ କଥା ହେବା। ଆରେ ଭାଇ, ଏଇଠି ଏବେ ମସ୍ତ ପୁରା ଜାମ୍ ହେଇଲାଣି। ଦେଖନ୍ତୁ, ଏଇଠି ପୁରା ବଡ଼ ବସ୍ଟା ପଳାଇଲା, ଏଇଠି ଛୋଟ ରାସ୍ତାଟି ରହିଲା ଆମ ଜେଜେବାପାର। ଫାଇନାଲି ଏବେ ଟିକେ ରାସ୍ତା ମିଳିଲା, ଏବେ ଗାଡ଼ି ଷ୍ଟାର୍ଟ କରିଦେଲେ, ବାପୁନ ବସିଲାଣି। ବାପରେ, ବହୁତ ଖରାପ ଅଛି ନାଇଁ କି ବାପୁ? ଖରାପ ହେଲେ ଖରାପ।
I ଫୁଲ।
ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିଦେଲା। ଆଉ ଦୀପା ଏଇଠି ଖାଉଛି ବସି ଭାତ ଡାଲି ସାଙ୍ଗରେ ଆଳୁ ଭଜା। ମୁଁ ବି ଗାଧେଇ ପକେଇ ତାପରେ ମୁଁ ବି ଖାଇବି, ଭୋକ ଲାଗୁଛି। ସो ଏବେ ଆମେ 3 ଜଣ ଯାକ ଗାଧେଇ ପଳେଇ ଆସିଲୁ। ଏସବୁ ପାଉଡ଼ର ତେଲ ସବୁ ଲଗା ଲଗି ଚାଲିଛି ବାପୁନ ସାରଙ୍କୁ। ଆଉ ଏଇଠି ଦୀପା ତ ସେ ନିଜେ ସବୁ କରୁଛି। ଦୀପା ଫାଷ୍ଟରେ ଖାଇ ପକେଇଲା, ତାପରେ ଗାଧେଇବାକୁ ପଳେଇ ଆସିଲା। ଆଉ ଆମେ ତ ଗାଧେଇ ସାରିଲୁ, ସେ ଏବେ ଗାଧେଇ ପଳେଇ ଆସିଲା। ଆଉ ଏବେ ଆମେ ତ ଭୋକ ଲାଗୁଛି, ଖାଇ ପକେଇବୁ ସମସ୍ତେ। ଦୀପା ହିଁ ଖାଇ ପକେଇଛି, ନହେଲେ ଆଉ କିଏ ଖାଇନି। ଏବେ ବାପୁନ ତା ବିଷୟରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବ ତ।
ହ୍ୟାଲୋ, ମୋ ନାଁ ହେଉଛି ସନ୍ଦୀପ ମଣ୍ଡଳ, ମୋ ନିକ୍ ନେମ୍ ହେଉଛି ବାପୁନ, ମୋତେ ବାପୁନ ଡକା ହେଉଛି। ମୁଁ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି ବି। ମୁଁ ସ୍କୁଲରେ ପଢ଼ୁଛି Saint Joseph Convent School. Bye.
ଏବେ ଏଇଠି ଦିଅ ସବୁ ମେକଅପ୍ ୱେକଅପ୍ କରିବା, ଆମେ ସେତେବେଳେ ଖାଇବା। ଦୀପା ଏବେ ଜଷ୍ଟ ଖାଇଥିଲା, କିନ୍ତୁ ତା ପାଇଁ ବି ବଢ଼ା ହେଇଛି, ସିଏ ବି ଖାଇବ। ବହୁତ ଇଚ୍ଛା ହେଇଥିବ ଆଳୁ ଭଜାଟା, ଆଉ ସେଇଥିପାଇଁ ଖାଉଛି। ଆଉ ସବୁ ମୋର ଖାଇବା ସରିଲା, ସମସ୍ତଙ୍କର ଚାଲିଛି। ଆଉ ସବୁ ସମସ୍ତଙ୍କର ଖାଇବା ସରିଲା, ସମସ୍ତେ ଖାଇ ପଳେଇ ଆସିଲେ। ଏଇଠି ବାପୁନ ବି ପଳେଇ ଆସିଲା, ଆଉ ଦୀପା ବି ପଳେଇ ଆସିଲା। ଏଇଠି ଆମର ଗୋଟେ ପ୍ଲାନ୍ ଥିଲା କି ଏଇଟା ଯେଉଁ ସବୁ ରୁମ୍ ନାହିଁ ସଫା କରିବାର ଅଛି, ମାନେ ଯେତେ ଆମ ସବୁ ଅନୱାଣ୍ଟେଡ଼ ଜିନିଷ, ମାନେ ଆମର ଲାଷ୍ଟ ଇୟର୍ ବୁକ୍ ସବୁ ଉପରେ ରଖିଦେଇଛି, କାଲି ରାତିରେ ଏଇ ସବୁ ରଖିଦେଇଛୁ ଆମେ। ଆଉ କେତେ କ'ଣ ସଜେଇବାର ଅଛି, ତ ସେ ସବୁ କରିବାର ଥିଲା। ବଟ୍ ଏବେ ଖାଇସାରିଲା ପରେ ଟିକେ ଶୋଇପଡ଼ିବୁ, ଶୋଇକି ଉଠିଲା ପରେ ସବୁ ଏଇଟା କ୍ଲିୟର୍ କରିବା, ମାନେ ସଫା କରିବା।
हम मालूम है तेरे बाप को मत सिखा, चल।
ତୋର କ'ଣ କ'ଣ ପଢ଼ା ହେଲା ବାପୁନ?
Hindi, EVS, English.
ରେ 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 ରେ।
ମନିଟର ଲେଖିଲି, ୱାସରୁମ୍ ଯିବା କିଏ ଧାଇଁବ ଏଠି ମନିଟର, ଆଉ କିଏ ମିସ୍ ଷ୍ଟାଣ୍ଡାର୍ଡ଼ 1 ସିକ୍ ଗଲେ, ତାପରେ ମୁଁ ଯଦି ଠିଆ ହେଇକି ରହିଲି କିଏ ପାଟି କଲି ମିସ୍ କହିଲେ।
ଏବେ ଆମେ ଶୋଇଥିଲୁ, ଅଚାନକ କରେଣ୍ଟ ପଳେଇଲା, ଟୋଟାଲ ନିଦ ଆସୁନି। ଗରମି ହାୟ ଗରମି। ସମସ୍ତେ ତ ଶୋଇ ପଡ଼ିଥିଲେ, ଏବେ 5ଟା 1 ହେଲାଣି, ଏବେ ତ ସମସ୍ତେ ଉଠୁଛନ୍ତି। ଜେଜେମା ଟିକେ ଆଗରୁ ଉଠିଥିଲେ, ଏବେ ସମସ୍ତେ ଉଠୁଛନ୍ତି। ଏବେ ଟ୍ୟୁସନ୍ ଯିବାର ଅଛି ତ।
ତ ଏବେ ନା ଆମେ ଟ୍ୟୁସନ୍ରୁ ପଳେଇ ଆସିଲୁ। ଆଉ ଆମେ ତ ଆଜି ଦିନରେ ପ୍ଲାନ୍ କରିଥିଲୁ ଏ ରୁମ୍ଟା ପୁରା ସବୁ ସଫା କରି କ୍ଲିନ୍ କରିବୁ ବୋଲି, ବଟ୍ ହେଲାନି। ବଟ୍ କାଲି ସିଓରଲି ଯେମିତି ମୁଁ କରିବ ସେଇଟା ଟ୍ରାଏ କରି ସବୁ କିଛି ସଫା କରିବା, ସଜାସଜି କରିଦା। ଆଉ ଏଠି ବାପୁନ ବି ପଳେଇ ଆସିଲା। ସୋ ଏବେ ଜଷ୍ଟ ଡିନର୍ ସରିଲା। ଆଉ ଆଜି ଦିନ ଯାକ ପୁରା ମୁଁ ଅଳସୁଆ, ଏତେ ବି କିଛି ଭ୍ଲଗ୍ କରିନି। ଆଉ ଟ୍ରାଏ କରି ସବୁବେଳେ ଭ୍ଲଗ୍ କରିବାକୁ। ତ ଆଜିର ଭିଡ଼ିଓଟା ଏତିକି ହିଁ। ଯଦି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସେୟାର ବି କରନ୍ତୁ। ସୋ ମିଶି ଆମର ନେକ୍ସଟ ଭ୍ଲଗ୍ରେ। ଯେତେ ଯାହା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Show bye.